Good morning, students. I, Kanishka Kumar Dasa, welcome you to your favorite English class. Students, ଆଜି ଆମେ କମନ ନାଉନ୍ ବିଷୟରେ ଡିସ୍କସନ୍ କରିବା। କମନ ନାଉନ୍, ଓଡ଼ିଆରେ ତାହାକୁ ଜାତିବାଚକ ବିଶେଷ୍ୟ ବୋଲି କହନ୍ତି। ତାହେଲେ ଜାତିବାଚକ ବିଶେଷ୍ୟ ତାକୁ କାହିଁକି କହନ୍ତି, ତାହା ଜାଣିବା ନା। କୌଣସି ଜାତିର ପ୍ରତ୍ୟେକ ବସ୍ତୁ ବା ବ୍ୟକ୍ତି ଯଦି ସମାନ ପ୍ରକାରର ଗୁଣକୁ ଧାରଣ କରୁଥାନ୍ତି, ତାହେଲେ ସେମାନଙ୍କୁ ଜାତିବାଚକ ବିଶେଷ୍ୟ ବୋଲି କୁହାଯାଏ ବା କମନ ନାଉନ୍ ବୋଲି କୁହାଯାଏ। ତାହେଲେ ସମାନ ଗୁଣ, ଏଠି ସମାନ ଗୁଣ କ'ଣ? ଯେମିତି ଧରାଯାଉ ରିଭର, ନଦୀ। ଗୋଟେ ନଦୀର ଯେଉଁ ସବୁ ଗୁଣ ରହିଛି, ଯେମିତି ତାର ଗୋଟେ ପ୍ଲାଟଫର୍ମ ଥିବ, ତାପରେ ପାଣି ବହୁଥିବ, ସେଇ କ୍ୟାରେକ୍ଟରିଷ୍ଟିକ ବା ଗୁଣାବଳୀ ସେ ବହନ କରୁଛି। ସବୁ ନଦୀ ସେଇ ଗୁଣାବଳୀ ବହନ କରନ୍ତି। ତେଣୁ ରିଭର ହେଇଗଲା ଜାତିବାଚକ ବିଶେଷ୍ୟ ବା କମନ ନାଉନ୍। ଠିକ ସେଇଭଳି ମ୍ୟାନ୍, ପ୍ରତ୍ୟେକ ମଣିଷ ଏକା ପ୍ରକାରର ଗୁଣାବଳୀ ବହନ କରିଥାନ୍ତି। ସେମାନେ କ'ଣ ଗୁଣାବଳୀ ବହନ କରନ୍ତି ନା, ଜଣେ ମଣିଷ, he is the mixture of animality and rationality, ପଶୁତ୍ୱ ଏବଂ ଦେବତ୍ୱ। କିନ୍ତୁ ଅନ୍ୟ ପଶୁମାନଙ୍କ ପାଖରେ କେବଳ ପଶୁତ୍ୱ ରହିଛି, ଆନିମାଲିଟି ଅନଲି ଅଛି। ସେଇଥିପାଇଁ ଅନ୍ୟ ପଶୁମାନଙ୍କ ଠାରୁ ମଣିଷ ଅଲଗା ହେଇଗଲା। ପ୍ରତ୍ୟେକ ମଣିଷର ଏଇ ଗୁଣାବଳୀ ତା ପାଖରେ ଆସିଗଲା। ତେଣୁ ମ୍ୟାନ୍ ହେଇଗଲା କମନ ନାଉନ୍। ବୁକ୍ ସେଇଭଳି ଦେଖ, ପ୍ରତ୍ୟେକ ବହିର ଗୋଟେ ପ୍ରକାର କ୍ୟାରେକ୍ଟରିଷ୍ଟିକ୍ସ ଅଛି, ଗୁଣାବଳୀ ଅଛି। କ'ଣ ନା, ସେଥିରେ ପୃଷ୍ଠା ରହିବ, ତା ଉପରେ ଗୋଟେ କଭର ପେଜ ରହିବ, ସେଥିରେ କଣ୍ଟେଣ୍ଟସ୍ ରହିବ, ଯେମିତି ବହି ଲେଖାଯାଏ ତୁମେ ଦେଖିଛ। ତାହେଲେ ବୁକ୍ ସମାନ ପ୍ରକାର କ୍ୟାରେକ୍ଟରିଷ୍ଟିକ ବହନ କଲା, ଅର୍ଥାତ୍ ବୁକ୍ ହେଇଗଲା କମନ ନାଉନ୍। ସେଭଳି ବାର୍ଡ, ପକ୍ଷୀମାନଙ୍କର ଏକା ପ୍ରକାର ଗୁଣାବଳୀ ରହିଲା। ସେଇଭଳି କଣ୍ଟ୍ରି, ଦେଶ, ପ୍ରତ୍ୟେକ ଦେଶର ଗୁଣାବଳୀ ଯାହା, ସବୁ ଦେଶର ଗୁଣାବଳୀ ସେଇଆ ରହିଲା। କଣ୍ଟ୍ରି ହେଇଗଲା କମନ ନାଉନ୍। ବୟ, ଗୋଟିଏ ବାଳକର ଗୁଣ ଯାହା, ସମସ୍ତ ବାଳକର, ଏ ଦୁନିଆର ସମସ୍ତ ବାଳକର ଗୁଣ ସେଇଆ। ତେଣୁ ବୟ ହେଇଗଲା କମନ ନାଉନ୍। ସେଭଳି ଗର୍ଲ ଆମେ କହିପାରିବା। ସେଇଭଳି ଆମେ ଯାହା ବି କିଛି କହିପାରିବା, ଯେମିତି ହାଉସ୍ ଆମେ କହିପାରିବା, ୱାଲ୍ କହିପାରିବା। ଇଏ ସମସ୍ତ କମନ ନାଉନ୍ ଅଟନ୍ତି। ତାହେଲେ କମନ ନାଉନ୍ ଗୋଟେ ବହୁତ ବଡ଼ ଜିନିଷ ବୋଲି ତୁମେ ଜାଣିଲ। ପିଲାମାନେ, ଆଉ ଗୋଟେ କଥା ଏଠି କହି ରଖୁଛି ଯେ କମନ ନାଉନ୍ର ଅଂଶ, କମନ ନାଉନ୍ ଭିତରେ କେତେକ ନିଅନ୍ତି କେତେକ ଗ୍ରାମାରିଆନ, ସେଇଟା ହଉଛି ସିଙ୍ଗୁଲାର ନାଉନ୍। ସେଇଟା ଏ ବିଶ୍ୱ ବ୍ରହ୍ମାଣ୍ଡରେ କେବଳ ଗୋଟିଏ ଅଛି। ତୁମେ ଜାଣିଛ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏକ ବ୍ରହ୍ମ। ତେଣୁ ଆମେ ଯୋଉଟା ଏକ ବ୍ରହ୍ମ, ଗଡ ବା ଲର୍ଡ ବା ଅଲମାଇଟି, ଯାହା ବି କୁହ, ଏଗୁଡ଼ା ସବୁ ହଉଛି ଗୋଟେ ଗୋଟେ, ଗୋଟେ କେବଳ ଅଛି। ତେଣୁ ସିଏ ହଉଛି ସିଙ୍ଗୁଲାର ନାଉନ୍। ତାକୁ ଆଉ ଗୋଟେ ନାଉନ୍ ହିସାବରେ ନେଇ ନିଆଗଲା ସିଙ୍ଗୁଲାର ନାଉନ୍। କେତେକ ଗ୍ରାମାରିଆନ ନେଉଛନ୍ତି, ଆଉ କେତେକ କମନ ନାଉନ୍ ହିସାବରେ ମଧ୍ୟ ନେଉଛନ୍ତି। ସେଭଳି ଆର୍ଥ, ଆମ ପୃଥିବୀ, ଇଏ ମଧ୍ୟ ଗୋଟେ ଅଛି। ସନ୍, ସୂର୍ଯ୍ୟ ଗୋଟେ ଅଛି। ମୁନ୍ ଗୋଟେ ଅଛି। ତେଣୁ ଏଗୁଡ଼ିକ ହଉଛି ସିଙ୍ଗୁଲାର ନାଉନ୍। ତେଣୁ ପିଲାମାନେ, ମୁଁ ଭାବୁଛି କମନ ନାଉନ୍ ବିଷୟରେ ବୁଝିଯାଇଛ। ଏହାକୁ ଭଲ ଭାବରେ ମୋ ସହ ପ୍ରାକ୍ଟିସ କରିନିଅ। ବାରମ୍ବାର ଭିଡିଓକୁ ଦେଖି ତାକୁ ପ୍ରାକ୍ଟିସ କର। ନିଶ୍ଚିତ ଭାବରେ ତୁମେ କମନ ନାଉନ୍ ବିଷୟରେ ବୁଝିଯିବ। Thank you very much for attending this class.